ଟ୍ରକ୍ ଡ୍ରାଇଭରଙ୍କ ଅପହରଣ ହତ୍ୟା ଅଭିଯୋଗ ଯାହା ସାମ୍ନାକୁ ଆସିଛି, ଏଭଳି ଘଟଣା ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଯଦି ଦେଖିବା କୋଟିନଡ଼ା ଅଞ୍ଚଳର ବାପୁଜୀ ସ୍ୱାଇଁ, ଯିଏକି ଟ୍ରକ୍ ଡ୍ରାଇଭର ଭାବେ ଛତ୍ରପୁରରେ ଏକ ମାଲିକଙ୍କ ପାଖରେ କାମ କରୁଥିଲେ। ତେବେ ଗତ ଜୁନ୍ 25 ତାରିଖରେ ସେ ଆନ୍ଧ୍ର ଅଭିମୁଖେ ବାହାରିଥିଲେ। 25 ତାରିଖ ରାତି 8ଟା ବେଳେ ଶେଷ ଥର ନିଜ ସ୍ତ୍ରୀଙ୍କ ସହ କଥା ହୋଇଥିଲେ। ଏହା ପରଠାରୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। 5 ଦିନ ହେବ କୌଣସି ଯୋଗାଯୋଗ ନ ହେବାରୁ ସ୍ତ୍ରୀ ଦିଗପହଣ୍ଡି ଥାନାରେ ଅଭିଯୋଗ କରିଥିଲେ। ସ୍ୱାମୀଙ୍କୁ କେହି ଅପହରଣ କରିନେଇ ଥିବା ଯାହାକି ସେ ସନ୍ଦେହ କରି ଟ୍ରକ୍ ମାଲିକ ପୁରୁଣା ଡ୍ରାଇଭରଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୁଲିସ କେବଳ ଏଫଆଇଆର୍ ରେଜିଷ୍ଟ୍ରେସନ କରିଦେଇ ନିଜ କାମ ସାରି ଦେଇଥିଲା। କିନ୍ତୁ ଗତକାଲି ବାପୁଜୀଙ୍କ ମୃତଦେହ ଆନ୍ଧ୍ର ଶ୍ରୀକାକୁଲମରୁ ମିଳିଥିଲା। ତାଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରୁଛି ପୁଲିସ। ଘଟଣାର ତଦନ୍ତ କରି ସ୍ୱାମୀଙ୍କ ହତ୍ୟାକାରୀକୁ ଧରିବାକୁ ବାପୁଜୀଙ୍କ ସ୍ତ୍ରୀ ଦାବି କରିଛନ୍ତି। ତେବେ ଟ୍ରକ୍ ଡ୍ରାଇଭରଙ୍କ ଅପହରଣ ପରେ ହତ୍ୟା ଅଭିଯୋଗ, ଗଞ୍ଜାମ ଦିଗପହଣ୍ଡିରୁ ଆସିଛି ଏଭଳି ସୂଚନା, ଯାହାକି ଯିଏ ମୃତକ ରହିଛନ୍ତି ତାଙ୍କ ପତ୍ନୀ ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଟ୍ରକ୍ ମାଲିକ ଓ ପୁରୁଣା ଡ୍ରାଇଭରଙ୍କ ନାମରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଟ୍ରକ୍ ଡ୍ରାଇଭରଙ୍କ ଅପହରଣ ହତ୍ୟା ଅଭିଯୋଗ ଯାହା ସାମ୍ନାକୁ ଆସିଛି, ଏଭଳି ଘଟଣା ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଯଦି ଦେଖିବା କୋଟିନଡ଼ା ଅଞ୍ଚଳର ବାପୁଜୀ ସ୍ୱାଇଁ, ଯିଏକି ଟ୍ରକ୍ ଡ୍ରାଇଭର ଭାବେ ଛତ୍ରପୁରରେ ଏକ ମାଲିକଙ୍କ ପାଖରେ କାମ କରୁଥିଲେ। ତେବେ ଗତ ଜୁନ୍ 25 ତାରିଖରେ ସେ ଆନ୍ଧ୍ର ଅଭିମୁଖେ ବାହାରିଥିଲେ। 25 ତାରିଖ ରାତି 8ଟା ବେଳେ ଶେଷ ଥର ନିଜ ସ୍ତ୍ରୀଙ୍କ ସହ କଥା ହୋଇଥିଲେ। ଏହା ପରଠାରୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। 5 ଦିନ ହେବ କୌଣସି ଯୋଗାଯୋଗ ନ ହେବାରୁ ସ୍ତ୍ରୀ ଦିଗପହଣ୍ଡି ଥାନାରେ ଅଭିଯୋଗ କରିଥିଲେ। ସ୍ୱାମୀଙ୍କୁ କେହି ଅପହରଣ କରିନେଇ ଥିବା ଯାହାକି ସେ ସନ୍ଦେହ କରି ଟ୍ରକ୍ ମାଲିକ ପୁରୁଣା ଡ୍ରାଇଭରଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୁଲିସ କେବଳ ଏଫଆଇଆର୍ ରେଜିଷ୍ଟ୍ରେସନ କରିଦେଇ ନିଜ କାମ ସାରି ଦେଇଥିଲା। କିନ୍ତୁ ଗତକାଲି ବାପୁଜୀଙ୍କ ମୃତଦେହ ଆନ୍ଧ୍ର ଶ୍ରୀକାକୁଲମରୁ ମିଳିଥିଲା। ତାଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରୁଛି ପୁଲିସ। ଘଟଣାର ତଦନ୍ତ କରି ସ୍ୱାମୀଙ୍କ ହତ୍ୟାକାରୀକୁ ଧରିବାକୁ ବାପୁଜୀଙ୍କ ସ୍ତ୍ରୀ ଦାବି କରିଛନ୍ତି। ତେବେ ଟ୍ରକ୍ ଡ୍ରାଇଭରଙ୍କ ଅପହରଣ ପରେ ହତ୍ୟା ଅଭିଯୋଗ, ଗଞ୍ଜାମ ଦିଗପହଣ୍ଡିରୁ ଆସିଛି ଏଭଳି ସୂଚନା, ଯାହାକି ଯିଏ ମୃତକ ରହିଛନ୍ତି ତାଙ୍କ ପତ୍ନୀ ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଟ୍ରକ୍ ମାଲିକ ଓ ପୁରୁଣା ଡ୍ରାଇଭରଙ୍କ ନାମରେ ସେ ଲିଖିତ ଅଭିଯୋଗ କରିଛନ୍ତି।